ହ୍ୟାଲୋ ଫ୍ରେଣ୍ଡସ୍, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କ୍ୟାପ୍ସିକମ୍ ଆଳୁ କଷା। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ମୁଁ ନେଇଛି 3ରୁ 4ଟି ସିଝା ଆଳୁ, ବଡ଼ କ୍ୟାପ୍ସିକମ୍ ଗୋଟେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗୋଟେ ଟମାଟୋ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ଓ ଶୁଖିଲା ଲଙ୍କା, କରି ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରିଛି, ଆପଣ ରିଫାଇଣ୍ଡ ଅଏଲ୍ ବି ବ୍ୟବହାର କରିପାରିବେ। ତେଲକୁ ପ୍ରଥମେ ଆମେ ଗରମ କରିନେବା। ସେଥିରେ ଜିରା, ଶୁଖିଲା ଲଙ୍କାକୁ ପକାଇଦେବା। ପ୍ରଥମେ ଆମେ କ୍ୟାପ୍ସିକମ୍ ଗୁଡ଼ିକୁ ଏଥିରେ ଭାଜିଦେବା। ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଗୁଡ଼ିକୁ ଏଥିରେ ତେଲରେ ଭାଜିଲେ ତାର ବହୁତ ହିଁ ବଢ଼ିଆ ଫ୍ଲେଭର ଆସେ। ତ ସେଥିପାଇଁ ଆମେ ତେଲରେ ପ୍ରଥମେ କ୍ୟାପ୍ସିକମ୍ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ିକ ଏବେ ଭାଜି ହୋଇଗଲାଣି। ଏବେ ଆମେ ମସଲା ପକାଇ ନେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର 1 ଚାମଚ। ମସଲାକୁ ଏପରି ତେଲରେ ଟିକେ ସମୟ ଭାଜି ନେବା। ସେଥିରେ ଆମେ ମସଲାରେ ପାଣି ଦେଇଦେବା। ଏପରି ଟିକେ ସମୟ କଷି ନେବା ତାକୁ, ମସଲାକୁ। ଯେପରି ମସଲା ତେଲ ଅଂଶ ଅଲଗା ହୋଇଯିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମସଲାରୁ ବାହାରିଗଲାଣି। ଏବେ ଆମେ ଗୋଟେ ଟମାଟୋ କାଟିକି ପକାଇଦେବା, ଧନିଆ ପାଉଡ଼ର, ଏହିପରି ଗୋଳେଇ ଦେବା ଟିକେ ସମୟ। ଟମାଟୋ ଗୁଡ଼ିକ ସିଝିବା ପାଇଁ ସେଥିରେ ଆମେ ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଆଳୁ ଗୁଡ଼ିକ ଏପରି ଛୋଟ ଛୋଟ ପିସ୍ କରିକି କାଟି ନିଅନ୍ତୁ।
ସବୁ ଆଳୁ ଗୁଡ଼ିକ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ମସଲା ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣ ପୁରୀରେ ଖାଇପାରିବେ, ରୁଟିରେ ଖାଇପାରିବେ। ଆପଣ ବିନା ପିଆଜ ରସୁଣ ଯେଉଁଦିନ ଖାଉଛନ୍ତି, ତ ଏହାକୁ ଆପଣ ବନେଇକି ଖାଇପାରିବେ। ଓଷା ବାରରେ ଆପଣ ମଧ୍ୟ ଏହାକୁ କରନ୍ତୁ। ଏହାପରେ ଆମେ ଗରମ ମସଲା ପାଉଡ଼ର ଦେଇଦେବା। ଏପରି ଗୋଳେଇ ଦିଅନ୍ତୁ। କିଛି ଧନିଆ ପତ୍ର କାଟି ସେଥିରେ ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି କ୍ୟାପ୍ସିକମ୍ ଆଳୁ କଷା। ଆପଣ ଯଦି ଝୋଳ ଚାହୁଁଛନ୍ତି, ତାହେଲେ ଏଥିରେ ପାଣି ମିଶାଇ ଦିଅନ୍ତୁ। ଗୋଟିଏ ପ୍ଲେଟ୍ରେ ଏହାକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ। ରେସିପିଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ସେୟାର କରନ୍ତୁ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।